ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲଟିକୁ ସ୍ୱାଗତ। ବନ୍ଧୁମାନେ, ଭୁଲରେ ବି ତୁଳସୀରେ ଏମିତି ଜଳ ଚଢ଼ାଇବା ଅଶୁଭ ହେବ ଆଉ ଆପଣଙ୍କୁ ଅଶୁଭ ଫଳ ମିଳିବ ଆଉ ଆପଣଙ୍କ ଘରେ ଦୁଃଖ ଦାରିଦ୍ରତା ଲାଗି ରହିବ। ତୁଳସୀକୁ ନେଇ ଧର୍ମଶାସ୍ତ୍ରରେ କିଛି ନିୟମ କୁହାଯାଇଅଛି, ଆଉ ଯଦି ଏହାର ପାଳନ ନ କରାଯାଏ ତ ଘରେ ଦୁର୍ଦ୍ଦଶାର ଶିକାର ବନିଥାଏ ଏବଂ ଘରେ ମା ଲକ୍ଷ୍ମୀଙ୍କର ଅପକୃପାର ଶିକାର ହେବାକୁ ପଡ଼ିଥାଏ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇବୁ ତୁଳସୀ ସହ ଜଡ଼ିତ କିଛି ମାନ୍ୟତା, ତୁଳସୀକୁ କେଉଁଠି ରଖିବେ ଏବଂ କେଉଁ ମହିଳାମାନେ ତୁଳସୀରେ ଜଳ ନ ଚଢ଼ାଇବେ, ଆଉ କ'ଣ କଲେ ମା ତୁଳସୀଙ୍କ ସହ ମା ଲକ୍ଷ୍ମୀଙ୍କର କୃପା ବର୍ଷିଥାଏ, ଏହିସବୁ ବିଷୟରେ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଏବଂ ଏହିସବୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବେ ଦେଖନ୍ତୁ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ତୁଳସୀ ଗଛ ପୂଜନୀୟ ଅଟେ। ତୁଳସୀ ଗଛକୁ ମା ଲକ୍ଷ୍ମୀଙ୍କର ରୂପ ମନାଯାଇଥାଏ। ଆଉ ଏମିତି ମନାଯାଏ ଯେ ନିୟମିତ ଭାବେ ତୁଳସୀ ଗଛର ପୂଜା କଲେ ଘରକୁ ସୁଖ ସମୃଦ୍ଧି ଆସିଥାଏ ଆଉ ଆପଣଙ୍କ ଘରକୁ ଧନର ଆଗମନ ହୋଇଥାଏ। ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଭକ୍ତମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଯଦି ଆପଣ ଏବଂ ଆପଣଙ୍କ ପରିବାର ଉପରେ କୌଣସି ବିପତ୍ତି ଥାଏ, ତ ଏହାର ପ୍ରଭାବ ସର୍ବପ୍ରଥମେ ତୁଳସୀ ଗଛ ଉପରେ ପଡ଼ିଥାଏ। ଆପଣ ତୁଳସୀ ଗଛକୁ ଯେତେ ଯତ୍ନ ନିଅନ୍ତୁ ନା କାହିଁ, ତୁଳସୀ ଗଛ ଧୀରେ ଧୀରେ ଶୁଖିବାକୁ ଲାଗେ। ଧର୍ମଗ୍ରନ୍ଥ ଅନୁସାରେ ଯେଉଁ ଘରକୁ ବିପତ୍ତି ଆସିଥାଏ, ସର୍ବପ୍ରଥମେ ସେଇ ଘରୁ ଲକ୍ଷ୍ମୀମାନେ ତୁଳସୀ ଚାଲି ଯାଇଥାନ୍ତି। ଯେଉଁଠାରେ ଦୁଃଖ, ଦାରିଦ୍ରତା, ଅଭାବ ଅସୁବିଧା ଥାଏ, ସେଠାରେ ମା ଲକ୍ଷ୍ମୀଙ୍କର ନିବାସ ହୋଇନଥାଏ। ଜ୍ୟୋତିଷଙ୍କ ଅନୁସାରେ ଏମିତି ବୁଧ ଯୋଗୁଁ ହୋଇଥାଏ, କାରଣ ବୁଧଙ୍କ ପ୍ରଭାବରୁ ସବୁ ଗ୍ରହ ଉପରେ ପଡ଼ିଥାଏ। ଏହା ଏମିତି ଏକ ଗ୍ରହ ଅଟେ ଯାହା ଅନ୍ୟ ଗ୍ରହ ଜାତକମାନଙ୍କ ପାଖକୁ ପଠାଇଥାଏ। ଆଉ ଯେଉଁ ଘରେ ତୁଳସୀ ଗଛ ରହିଥାଏ, ସେହି ଘରର ସବୁ ବାସ୍ତୁଦୋଷ ଦୂର ହୋଇଯାଇଥାଏ। ତୁଳସୀ ଗଛର ଉପସ୍ଥିତି ଏକ ବୌଦ୍ଧିକ ସମ୍ମାନ ହୋଇଥାଏ। ଯେଉଁ ଘରେ ତୁଳସୀର ବାସ ନଥାଏ, ସେ ଘରେ ପାରା ତାର ବାସ ବନେଇ ଦେଇଥାଏ। ତ ଏହା କେତୁର ସଂକେତ ଅଟେ। ତ ଯଦି ଆପଣ କେବେ ବି ତୁଳସୀ ଗଛ ଆଣୁଛନ୍ତି, ତେବେ ଗୁରୁବାର ଦିନ ହିଁ ଆଣନ୍ତୁ ଆଉ ତୁଳସୀ ଗଛକୁ ସକାଳ ସମୟରେ ଲଗେଇବେ। ଭୁଲରେ ବି ତୁଳସୀ ଗଛ ମୂଳରେ ଶିବଲିଙ୍ଗ କିମ୍ବା ଗଣେଶଙ୍କ ପ୍ରତିମା ରଖିବେ ନାହିଁ। ଆପଣ ତୁଳସୀ ଗଛ ମୂଳରେ ଶନି ଏବଂ ରାମକୁ ରଖିପାରିବେ। ଏହାଦ୍ୱାରା ଘରେ ସୌଭାଗ୍ୟ ଏବଂ ବୈଭବ ସର୍ବଦା ବାସ କରିବ। ବାସ୍ତୁଶାସ୍ତ୍ର ଅନୁସାରେ ତୁଳସୀ ଗଛକୁ ଉତ୍ତର ଦିଗ, ଉତ୍ତର ପୂର୍ବ ଦିଗ ଭଲ ମନାଯାଇଥାଏ। ଆଉ ତୁଳସୀ କୁଣ୍ଡକୁ ରୋଷେଇ ଘର ପାଖରେ ରଖିଲେ ପାରିବାରିକ କଳହ ଦୂର ହୋଇଥାଏ। ତୁଳସୀ ଗଛକୁ କେବେ ବି ପୂର୍ବ ଦିଗରେ ରଖିବେ ନାହିଁ। ଏହାଦ୍ୱାରା ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ଆର୍ଥିକ ସମସ୍ୟାର ଶିକାର ହେବାକୁ ପଡ଼ିଥାଏ। ଆଉ ନିୟମିତ ଭାବରେ ତୁଳସୀର ଦର୍ଶନ କରିଲେ ବ୍ୟକ୍ତିର ସବୁ ପାପ ଦୂର ହୋଇଯାଇଥାଏ ଆଉ ଘରେ ନୂଆ ଉର୍ଜାର ସଞ୍ଚାର ହୋଇଥାଏ ଆଉ ମଧ୍ୟ ସେହି ବ୍ୟକ୍ତିଙ୍କୁ ସଫଳତା ମିଳିଥାଏ। ଆଧୁନିକ ବିଜ୍ଞାନରେ ଏହାର ମାନ୍ୟତା ରହିଛି କି ଏହାର ପବନ ଏବଂ ଉପଯୋଗରେ ଦୀର୍ଘାୟୁ ଏବଂ ସ୍ୱାସ୍ଥ୍ୟ ଭଲ ରହିବାର ଉପାୟ ମିଳିଥାଏ। ଏହି ଗଛ ବାତାବରଣକୁ ଶୁଦ୍ଧ କରିବା ପାଇଁ ସକ୍ଷମ ହୋଇଥାଏ। ଆଉ ଏମିତି ମଧ୍ୟ କୁହାଯାଏ କି ତୁଳସୀ ମାତା ଯେଉଁ ବ୍ୟକ୍ତି ଉପରେ ଦୟା କରିଥାନ୍ତି, ସେହି ବ୍ୟକ୍ତିକୁ ଗରିବରୁ ଧନୀ ମଧ୍ୟ କରିଦେଇଥାନ୍ତି। ଏଥିପାଇଁ ତୁଳସୀଙ୍କୁ ଶ୍ରଦ୍ଧାରେ ପୂଜା କରାଯାଏ। ଯେତେବେଳେ ଜଳ ଦିଆଯାଇଥାଏ, ଦୀପ ଜଳାଇଥାଏ, ତାହାକୁ ଏହାର ଫଳ ଅବଶ୍ୟ ମିଳିଥାଏ। ଯେଉଁଠି ସ୍ଥାୟୀ ଭାବରେ ଦୀପ ଜଳାଯାଏ, ସେଠାରେ ଭୁଲରେ ବି ଭୂତ, ପ୍ରେତ, ନକାରାତ୍ମକ ଆତ୍ମା ସେଠାରେ ବାସ କରନ୍ତି ନାହିଁ। ଯଦି ଆପଣଙ୍କର ବେପାର ବ୍ୟବସାୟରେ ବାଧା ସୃଷ୍ଟି ହେଉଛି ଆଉ ଆପଣଙ୍କର ସବୁ କାମ ବନ୍ଦ ହୋଇଯାଇଛି, ତେବେ ଆପଣ ଏହି ଉପାୟଟିକୁ ନିଶ୍ଚିତ ଭାବେ କରନ୍ତୁ। ପ୍ରତ୍ୟେକ ଶୁକ୍ରବାର ଦିନ ତୁଳସୀ ଗଛର ମୂଳରେ କଞ୍ଚା କ୍ଷୀର ଢାଳନ୍ତୁ। ଆପଣଙ୍କର ବ୍ୟାପାର ବାଣିଜ୍ୟରେ ଆସୁଥିବା ବାଧାବିଘ୍ନ ଜଲ୍ଦି ହିଁ ଦୂର ହୋଇଯିବ। ତୁଳସୀ ମା ନିଜ ଭକ୍ତମାନଙ୍କୁ କେବେ ବି ନିରାଶ କରନ୍ତି ନାହିଁ। ଆଉ ଯଦି ଆପଣଙ୍କର ଧନଜନିତ ସମସ୍ୟା ରହିଅଛି, ଆଉ ଆପଣଙ୍କ ଘରେ ପଇସାର ସମସ୍ୟା ରହିଅଛି, ଆଉ ଆପଣଙ୍କ ଜମା ପୁଞ୍ଜିରୁ ଧୀରେ ଧୀରେ ଟଙ୍କା କମ୍ ହେଇଯାଉଛି, ତ ଏମିତିରେ ଆପଣ ତୁଳସୀ ଗଛକୁ ତୁରନ୍ତ ନେଇ ଆସିବେ ଏବଂ ତୁଳସୀ ଗଛକୁ ନିୟମିତ ଭାବେ ପୂଜା କରିବା ଆରମ୍ଭ କରିବେ। ମାଙ୍କ କୃପାରୁ ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହେବ। ଭଗବତ ଗୀତାରେ ତୁଳସୀ ଗଛ ପୂଜାର ବହୁତ ଅଧିକ ମହତ୍ଵ ରହିଅଛି। ବିଷ୍ଣୁଙ୍କ ଭୋଗ ଅର୍ପଣ କରିବା ସମୟରେ ତୁଳସୀ ପତ୍ର ବ୍ୟବହାର କରାଯାଇଥାଏ ଏବଂ ବିନା ତୁଳସୀ ପତ୍ରରେ ଅର୍ପଣ କରାଯାଇଥିବା ଭୋଗ ପ୍ରଭୁ ସ୍ୱୀକାର କରିନଥାନ୍ତି। ଯଦି ଆପଣଙ୍କ ପାଖରେ ଭଗବାନଙ୍କୁ ଚଢ଼ାଇବା ପାଇଁ କିଛି ବି ଭୋଗ ନଥାଏ, ତେବେ ଆପଣ କେବଳ ତୁଳସୀ ପତ୍ର ବି ଚଢ଼େଇ ପାରିବେ। ଏମିତି କରିବା ମାତ୍ରେ ଭଗବାନ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଆଉ ସାଧାରଣ ଭାବରେ ପ୍ରତ୍ୟେକ ପୂଜାରେ ତୁଳସୀ ଗଛର ବ୍ୟବହାର କରାଯାଇଥାଏ, କିନ୍ତୁ ଭଗବାନ ଶିବ, ଗଣେଶ ଏବଂ ମା ଦୁର୍ଗାଙ୍କ ପୂଜାରେ ତୁଳସୀର ବ୍ୟବହାର କରାଯାଇନଥାଏ। ଆଉ ଯଦି ଆପଣଙ୍କ ଘରେ ଛୋଟ ପିଲାଙ୍କ ଉପରେ କାହାର ନଜର ଲାଗି ରହିଥାଏ, ସେଥିରୁ ମୁକ୍ତି ପାଇବା ପାଇଁ ଆପଣ ଚାହୁଁଛନ୍ତି, ତେଣୁ 7ଟି ତୁଳସୀ ପତ୍ର ନେଇ ଆସନ୍ତୁ ଏବଂ 7ଟି କଳା ମରିଚ ନେଇ ଆସନ୍ତୁ ଏବଂ ସେହି ପିଲାର ମୁଣ୍ଡ ଚାରିପାଖରେ 7 ଥର ବୁଲାଇ ଆଣନ୍ତୁ। ତାକୁ ନେଇ ଘରର ପଛପଟେ ରଖିଦେବେ। ଏହାଦ୍ୱାରା ପିଲାର ନଜର ଦୋଷ କଟି ଯାଇଥାଏ। ଆଉ ଆପଣଙ୍କର ସମସ୍ୟାର ସମାପ୍ତି ପାଇଁ ଏବଂ ଆଉ ବେମାରୀରୁ ମୁକ୍ତି ପାଇବା ପାଇଁ ଆପଣ ସନ୍ଧ୍ୟା ହେବା ପୂର୍ବରୁ 4ଟି କିମ୍ବା 5ଟି ତୁଳସୀ ପତ୍ର ତୋଳି ଆଣି ରଖନ୍ତୁ। ଆଉ ରାତିରେ ତକିଆ ତଳେ ଏହା ରଖି ଶୋଇଯାଆନ୍ତୁ। ଆଉ ସକାଳୁ ଉଠିବା ପରେ ଏହି ପତ୍ରରୁ କିଛି ପତ୍ର ଖାଇନେବେ। ଦେଖିବେ, ଧୀରେ ଧୀରେ ଆପଣଙ୍କର ସମସ୍ୟା କମିଯିବ। ଧୀରେ ଧୀରେ ଆପଣଙ୍କ ସମସ୍ୟାର ଅନ୍ତ ଘଟିବ। ଯେତେ ଦିନ ଯାଏଁ ଆପଣ କଷ୍ଟରେ ଅଛନ୍ତି, ସେତେ ଦିନ ଯାଏଁ ଏହି ଉପାୟଟିକି କରିବେ ଆଉ ତୁଳସୀ ମାଙ୍କର ଚମତ୍କାର ଦେଖିବେ। ଯଦି ଆପଣଙ୍କୁ ଅସଫଳତାର ସାମ୍ନା କରିବାକୁ ପଡ଼ୁଅଛି ଆଉ ସବୁ କାର୍ଯ୍ୟରେ ବାଧା ସୃଷ୍ଟି ହେଉଅଛି, ଏମିତିରେ ଆପଣ ତୁଳସୀ ଗଛର ଜଳକୁ ନେଇ ଆସନ୍ତୁ ଆଉ ଘରକୁ ଭଲ ଭାବେ ଗଙ୍ଗା ଜଳରେ ଧୋଇଦେବେ ଆଉ ଏହାକୁ ମନ୍ଦିରରେ ରଖି ନିୟମିତ ପୂଜା କରିବେ ଆଉ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କୁ ବିଘ୍ନ ନିବାରଣର ପ୍ରାର୍ଥନା କରିବେ। ଆଉ ପୁଣି ସେହି ଜଳକୁ ହଳଦିଆ କପଡ଼ାରେ ବାନ୍ଧି ନିଜ ପାଖରେ ରଖିବେ। ଦେଖିବେ, ଆପଣଙ୍କ କାର୍ଯ୍ୟରେ ସଫଳତା ମିଳିବ, ବାଧାବିଘ୍ନ ସବୁ ସରିଯିବ। ଘରେ ସବୁଜ ସୁନ୍ଦର ତୁଳସୀ ରହିବା ସୌଭାଗ୍ୟଶାଳୀ ମନାଯାଇଥାଏ। ତ ସେଥିପାଇଁ ତୁଳସୀର ଦେଖାରେଖା କରିବା ବିଶେଷ ଭାବେ ଆବଶ୍ୟକ ହୋଇଥାଏ। ବିଶେଷ କରି ତୁଳସୀରେ କେବେ ବି ଖରାପ କିମ୍ବା ଅଶୁଦ୍ଧ ଜଳ ଚଢ଼ାଇବେ ନାହିଁ। ସର୍ବଦା ଶୁଦ୍ଧ ଜଳର ବ୍ୟବହାର କରିବେ। ଯେଉଁ ପାଣି ପିଇବା ପାଇଁ ଯୋଗ୍ୟ ନୁହେଁ, ଏମିତି ପାଣିକୁ ତୁଳସୀ ଗଛରେ କେବେ ବି ଚଢ଼ାଇବେ ନାହିଁ। ଆଉ ଯେଉଁ ଜଳ ପିଇବା ପାଇଁ ଯୋଗ୍ୟ ହୋଇଥିବ, ସେହି ଜଳକୁ ତୁଳସୀ ଗଛରେ ଚଢ଼ାଇବା ଉପଯୋଗ ହୋଇଥାଏ। ବନ୍ଧୁମାନେ, ରବିବାର ଦିନ ତୁଳସୀରେ ଜଳ ଚଢ଼ାଇବା ଉପଯୋଗୀ ହୋଇନଥାଏ ଏବଂ ତୁଳସୀ ପତ୍ର ଛିଣ୍ଡାଇବା ମଧ୍ୟ ଉଚିତ ହୋଇନଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ତୁଳସୀ ଗଛରେ ରବିବାର ଦିନ ଜଳ ଅର୍ପଣ କରିବା ଦ୍ୱାରା ଗଛଟି ଶୁଖି ଯାଇଥାଏ। ଏକାଦଶୀ, ସୂର୍ଯ୍ୟଗ୍ରହଣ, ଚନ୍ଦ୍ରଗ୍ରହଣ ଏମିତି ଦିନରେ ତୁଳସୀ ଗଛରେ ଜଳ ଚଢ଼ାଇବେ ନାହିଁ। ଆଉ ମଧ୍ୟ ତୁଳସୀ ପତ୍ର ଛିଣ୍ଡାଇବେ ନାହିଁ। ଆଉ ତୁଳସୀ ଗଛରୁ ସ୍ନାନ ନ କଲା ଯାଏଁ ପତ୍ର ତୋଳିବେ ନାହିଁ। ବନ୍ଧୁଗଣ, ଆପଣ ଯଦି ତୁଳସୀ ଗଛକୁ ଘରର ଛାତ ଉପରେ ରଖିଛନ୍ତି, ତେବେ ଏହାକୁ ଅଶୁଭ ମନାଯାଇଥାଏ। ଯଦି କୌଣସି ଜାଗା ନାହିଁ ରଖିବା ପାଇଁ, ତେବେ ତାହାକୁ କେବେ ଏକା ରଖିବେ ନାହିଁ। ସର୍ବଦା କଦଳୀ ଗଛ ସହ ଏହାକୁ ରଖିବେ ଆଉ ଦୁଇଟି ଗଛକୁ ବିଲକୁଲ ବି ଏକାଠି ରଖିବେ। ଏହାକୁ ଗୋଟିଏ ଡୋରି ଦ୍ୱାରା ବାନ୍ଧିଦେବେ। ଏହାଦ୍ୱାରା ଆପଣଙ୍କର ବାସ୍ତୁଦୋଷ ସବୁ ଦୂର ହୋଇଯିବ। ବନ୍ଧୁମାନେ, ମାସିକ ଧର୍ମ ସମୟରେ ମହିଳାମାନେ ଅପବିତ୍ର ହୋଇଥାନ୍ତି। ଏଥିପାଇଁ ମାସିକ ଧର୍ମ ସମୟରେ କୌଣସି ବି ଧାର୍ମିକ କାର୍ଯ୍ୟ କରାଯାଇନଥାଏ। ଏମିତି ସମୟରେ ଆପଣ ତୁଳସୀ ଗଛରେ ପାଣି ଦେବେ ନାହିଁ ଆଉ ତୁଳସୀ ଗଛ ପାଖକୁ ଯିବେ ନାହିଁ, କାହିଁକି ନା ତୁଳସୀ ଅପବିତ୍ର ହୋଇଯାଆନ୍ତି ଆଉ ଗଛ ମଧ୍ୟ ଶୁଖି ଯାଇପାରେ। ମାସିକ ଧର୍ମର ସପ୍ତମ ଦିନରେ ସ୍ନାନ କରି ଆପଣ କୌଣସି ବି ଧାର୍ମିକ କାର୍ଯ୍ୟ କରିବା ଦରକାର। ବନ୍ଧୁଗଣ, ତୁଳସୀ ଗଛରେ ଅଧିକ ମାତ୍ରାରେ ଜଳ ନ ଦେବା ଉଚିତ। କେବଳ ଆପଣ ଉଚିତ ମାତ୍ରା ହିଁ ଜଳ ଦେବା ଉଚିତ, ନହେଲେ ତୁଳସୀ ଗଛ ଶୁଖି ଯାଇଥାଏ। ଘରେ କେବେ ବି ଆପଣ ଶୁଖି ଯାଇଥିବା ତୁଳସୀ ଗଛ ରଖିବେ ନାହିଁ। ଏହି ପ୍ରକାର ଗଛକୁ ଆପଣ କୂଅ କିମ୍ବା ପବିତ୍ର ନଦୀରେ ବୁଡ଼ାଇ ଦେବେ ଆଉ ନୂଆ ଗଛ ଆଣି ଲଗାଇବେ। ବନ୍ଧୁଗଣ, ଏହା ଥିଲା ତୁଳସୀ ଗଛ ସହ ଜଡ଼ିତ କିଛି ଉପାୟ ଗୁଡ଼ିକ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଏବଂ ଜୟ ମା ତୁଳସୀ ଅବଶ୍ୟ ଲେଖିବେ ଏବଂ ଏମିତି ପୌରାଣିକ ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।